୫ ବର୍ଷ ପାଇଁ ଜଳେଶ୍ୱର ବାସୀ ଙ୍କୁ ୨୫ ଗ୍ୟାରେଣ୍ଟି। ସାମ୍ବାଦିକ ସମ୍ମିଳନୀରେ ସ୍ବାଧୀନ ପ୍ରାର୍ଥୀ ଦିବ୍ୟକାନ୍ତ ମହାନ୍ତିଙ୍କ ଘୋଷଣା। ସେଇ ଲଢୁଆ ନେତାର ପୁଅ, ଆପଣଙ୍କ ସୁଖ ଦୁଃଖର ସାଥୀ ମୁଁ ଦିବ୍ୟକାନ୍ତ ମହାନ୍ତି। ବାପାଙ୍କ ସହିତ ଆପଣମାନଙ୍କ ଶ୍ରଦ୍ଧା ପାଇଛି। ମୋର ବାପା ସ୍ୱର୍ଗତ ଜୟନାରାୟଣ ମହାନ୍ତିଙ୍କ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଜଳେଶ୍ୱରବାସୀଙ୍କ ଚିହ୍ନ ଗ୍ଲାସ ଚିହ୍ନରେ ଭୋଟ ଦେଇ ମୋତେ ଆଶୀର୍ବାଦ କଲେ ଆଗାମୀ ଦିନରେ ଅଧିକ ସଶକ୍ତ ହୋଇ ସମସ୍ତଙ୍କର ସେବା କରିବାର ସୁଯୋଗ ପାଇବି। ହେ ମୋ ଜଳେଶ୍ୱରର ଗୁରୁଜନ ଭାଇ ଭଉଣୀମାନେ, ମୋ ପାଇଁ କିଛି ସମୟ ଦେଇ ଜୁନ୍ ୧ ତାରିଖ ଦିନ ଭୋଟକୁ ଯାଇ ଗ୍ଲାସ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ମଲା ପର୍ଯ୍ୟନ୍ତ ମୋ ଜୀବନର ସମସ୍ତ ସମୟ ଆପଣମାନଙ୍କୁ ଦେଇ ସୁଖ ଦୁଃଖରେ ଛିଡ଼ା ହେବାର କଥା ଦେଉଛି ବୋଲି ଆଜି ଥିବା 11 ଘଟିକା ସମୟରେ ଜଳେଶ୍ୱର ଥାନା ଅନ୍ତର୍ଗତ ନୂଆବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସ୍ବାଧୀନ ପ୍ରାର୍ଥୀ ଦିବ୍ୟକାନ୍ତ ମହାନ୍ତି ଭୋଟ ଭିକ୍ଷା କରିଛନ୍ତି। ଉତ୍ତର ବାଲେଶ୍ୱର ଏକ କୃଷି ଭିତ୍ତିକ ଅଞ୍ଚଳ ହୋଇଥିବାରୁ ଜଳେଶ୍ୱରଠାରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ନାଉଦହ ହ୍ରଦର ପୁନରୁଦ୍ଧାର ସହିତ ମତ୍ସ୍ୟ ଗବେଷଣା କେନ୍ଦ୍ର, ଜଳେଶ୍ୱର ସହରରେ ଏକ ଉନ୍ନତ ଦୈନିକ ହାଟର ନିର୍ମାଣ, ପ୍ରଶାସନିକ ବ୍ୟବସ୍ଥାକୁ ସହଜ ଓ ସରଳ କରିବା ପାଇଁ ରାଇବଣିଆରେ ବ୍ଲକ ପ୍ରତିଷ୍ଠା, କୃଷକଙ୍କ ପାଇଁ ରାଇବଣିଆ, ପଶ୍ଚିମପାଡ଼ା ଏବଂ ପାଉଁଶକୋଲିଠାରେ ତିନୋଟି ଶୀତଳ ଭଣ୍ଡାର ପ୍ରତିଷ୍ଠା, ରାଇବଣିଆ, ପାଉଁଶକୋଲି, ପଶ୍ଚିମପାଡ଼ାଠାରେ ଦମକଳ କେନ୍ଦ୍ର ସ୍ଥାପନା, ରାଇବଣିଆଠାରେ କାଖ ପ୍ରୋସେସିଂ ଶିଳ୍ପ ପ୍ରତିଷ୍ଠା, ଲକ୍ଷ୍ମଣନାଥକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା, ରାଇବଣିଆର ପ୍ରତି ଗାଁକୁ ଉନ୍ନତମାନର ରାସ୍ତା ନିର୍ମାଣ କରିବା, ଉତ୍ତର ଓଡ଼ିଶାର ପୁରାତନ ଦୀନକୃଷ୍ଣ କଲେଜକୁ ସ୍ୱୟଂଶାସିତ କଲେଜର ମାନ୍ୟତା ଦେବା, ଜଳ ନିଷ୍କାସନ ପାଇଁ ଆରୁହାଠାରୁ ଓଲଡ଼ା ପର୍ଯ୍ୟନ୍ତ ଥିବା ନାଳର ପୁନରୁଦ୍ଧାର କରିବା, ଆମ୍ବକଚୁଡ଼ି ଓ ପଶ୍ଚିମପାଡ଼ାଠାରେ ଫାଣ୍ଡି ସ୍ଥାପନ କରିବା, ସୁବର୍ଣ୍ଣରେଖା ନଦୀବନ୍ଧର ପଥର ପେଚିଂ ସହିତ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରିବା, ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ବିଭିନ୍ନ ବିଭାଗରେ ଡାକ୍ତର ନିଯୁକ୍ତି ଓ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥାର ଆରମ୍ଭ କରିବା ପ୍ରଭୃତି ୫ ବର୍ଷ ପାଇଁ ଜଳେଶ୍ୱରବାସୀଙ୍କୁ ୨୫ ଗ୍ୟାରେଣ୍ଟିଯୁକ୍ତ କାର୍ଯ୍ୟ କରିବାର ଏକ ଇସ୍ତାହାର ପତ୍ର ପ୍ରଦାନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ବାଧୀନ ପ୍ରାର୍ଥୀ ଦିବ୍ୟକାନ୍ତ ମହାନ୍ତି, ମନୋଜ କୁମାର ସାସମଲ, ପ୍ରଣବ କୁମାର ପଣ୍ଡା, ପ୍ରତାପ ସେନାପତି, ଜ୍ୟୋତିମୟ ନନ୍ଦ, ଅଚ୍ୟୁତ ମହାନ୍ତି, ସଞ୍ଜୀବ ରାଉତ, ବିବେକାନନ୍ଦ ପରିଡ଼ା, ଅନୁପ କୁମାର ଚୌଧୁରୀ, ସୁଶୀଲ କୁମାର ପରିଡ଼ା, ପରେଶ ଚନ୍ଦ୍ର ହୋଇ, କାର୍ତ୍ତିକ ଚନ୍ଦ୍ର ହୋଇ ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାମ ଦିବ୍ୟକାନ୍ତ ମହାନ୍ତି। ମୁଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ଇସ୍ତେହାର ତ ମୁଁ ୫ ବର୍ଷରେ ୨୫ଟି ଗ୍ୟାରେଣ୍ଟି, ଯେଉଁଟା ମୋ ବାପା ବିଧାୟକ ଥିଲାବେଳେ ଅନେକ କାର୍ଯ୍ୟ ବାକି ରହିଯାଇଥିଲା, ଅନେକ ସ୍ୱପ୍ନ ତାଙ୍କର ବାକି ରହିଯାଇଥିଲା। ତାଙ୍କ ପୁଅ ହିସାବରେ ବାପା ମୋତେ ଶେଷ ସମୟରେ କହିଥିଲେ, ଚେଷ୍ଟା କରିବୁ କ୍ଷମତାରେ ରହ କି ନ ରହ, ଏଇ ସ୍ୱପ୍ନ ଗୁଡ଼ାକ ଜଳେଶ୍ୱର ପାଇଁ ପୂରଣ କରିବା ପାଇଁ। ସେଇଗୁଡ଼ାକୁ ମୁଁ ଇସ୍ତାହାରରେ ଦେଇଛି। ସେଥିରୁ ସବୁଗୁଡ଼ାକ ତ ମୁଁ ଆପଣଙ୍କ ପାଖରେ କହିପାରିବି ନାହିଁ, କିଛି ସମ୍ୟକ ମୁଁ ଆପଣଙ୍କୁ କହିଦେଉଛି। ଯେମିତି ରାଇବଣିଆକୁ ଗୋଟେ ବ୍ଲକ ଡିକ୍ଲେୟାର କରିବା, ଜଳେଶ୍ୱରକୁ ସବ୍ ଡିଭିଜନର ମାନ୍ୟତା ଦେବା, ଜଳେଶ୍ୱରରେ ଗୋଟେ ଏତେ ଦିନର ସହର, ଗୋଟେ ଆମ ବଙ୍ଗୀୟ ଡିଷ୍ଟ୍ରିକ୍ଟର ଗୋଟେ କମର୍ସିଆଲ ହବ୍, ଗୋଟେ ବସଷ୍ଟାଣ୍ଡଟେ ନାହିଁ, ଗୋଟେ ଅତ୍ୟାଧୁନିକ ଗୋଟେ ବସଷ୍ଟାଣ୍ଡଟେ ନିର୍ମାଣ କରିବା। ଯେଉଁ ଟାଉନ୍ ହଲ୍ ବାପା କରିଥିଲେ ତା'ର ଦୁରବସ୍ଥା, ତେଣୁ ଗୋଟେ ନୂତନ ଅଡ଼ିଟୋରିୟମ୍ ଏଠି ସ୍ଥାପନ କରିବା, ଗୋଟେ ଡେଲି ମାର୍କେଟ ଜଳେଶ୍ୱର ଆବଶ୍ୟକତା ଅଛି, ଗୋଟେ ଡେଲି ମାର୍କେଟଟେ କରିବା। ତାପରେ ଜଳେଶ୍ୱର ଯେଉଁ ଡ୍ରେନେଜ୍ ସମସ୍ୟା ଅଛି, ସେ ଡ୍ରେନେଜ୍ ସମସ୍ୟା କେବେ ବି ଦୂର ହେଉନାହିଁ, ଆପଣମାନେ ଦେଖୁଛନ୍ତି। ତା ପାଇଁ ଲକ୍ଷ୍ମଣନାଥ ଠାରୁ ଗୋଟିଏ ଜଳେଶ୍ୱର ମ୍ୟୁନିସିପାଲିଟି ଭିତରେ ଗୋଟେ ମହାନାଳଟେ ଖନନ କରାଯାଇପାରିବ, ଯାହାଫଳରେ ପାଣି ଗୁଡ଼ାକ ନିଷ୍କାସନ ହେଇ ସୁବର୍ଣ୍ଣରେଖାରେ ଯାଇପାରିବ। ଏଇଭଳି ବିଭିନ୍ନ ଇଚ୍ଛା, ଆମ୍ବକୁର୍ଚି ଠାରେ ଗୋଟେ ଫାଣ୍ଡି ସ୍ଥାପନ କରିବା, ଆମର ରାଇବଣିଆ, ପଶ୍ଚିମବାଡ଼ ଏବଂ ପାଉଁଶକୁଲିରେ କୋଲ୍ଡ ଷ୍ଟୋରେଜ୍ କରିବା, ଶୀତଳ ଭଣ୍ଡାର କରିବା, ଏଇସବୁ ବିଭିନ୍ନ ଆଭିମୁଖ୍ୟ ମୁଁ ମୋର ଇସ୍ତାହାରରେ ଆଜି ଦେଇଛି ଏବଂ ଆଗାମୀ ଦିନରେ ଏହି ଇସ୍ତାହାର ଗୁଡ଼ାକ ମୁଁ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚେଇବି।
ଯେଉଁ ଆପଣ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ, ବିଜେପିରେ କାର୍ଯ୍ୟ କରୁଥିଲେ ଏବଂ ଆପଣଙ୍କୁ ହଠାତ୍ ଦଳରୁ ବହିଷ୍କାର କରାଯାଇଛି ଏବଂ ଅଭିଯୋଗ ମଧ୍ୟ କରୁଥିଲେ, ଆପଣ ଦଳର ନୀତି ଆଦର୍ଶକୁ ନେଇ କାମ କରୁଥିଲେ, କାହିଁକି ଆପଣଙ୍କୁ ବହିଷ୍କାର କରାଗଲା?
ନିଶ୍ଚିତ ଭାବରେ ଅଭିଯୋଗ କରୁନାହିଁ, ମୁଁ ସ୍ପଷ୍ଟ କଥା କହୁଥିଲି ଯେ ମୁଁ ଜୁନ୍ 29 ତାରିଖ 2018 ପାଖରୁ ବାପାଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲି। 6 ବର୍ଷ କାଳ ଏ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଦେଖିଛି, ଏ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ବିଜେପି ସଦସ୍ୟ ଦେଖିଛି, ପ୍ରତ୍ୟେକ ଭୋଟର ଦେଖିଛନ୍ତି କି ମୁଁ ଦିବ୍ୟକାନ୍ତ ମହାନ୍ତି, ଜିତୁନ ମହାନ୍ତି ଜଳେଶ୍ୱର ବିଜେପିର ସଂଗଠନ ବଢ଼େଇବାରେ ସହାୟକ ହେଇଛି ନା କେବେ ବି ଦଳର ଆଦର୍ଶବାଦରୁ ବିରୋଧରେ ଯାଇଛି। ମୁଁ ଆଜି ପର୍ଯ୍ୟନ୍ତ ଯାହା ବି କାର୍ଯ୍ୟ କରିଛି, ଦଳର ବିଚାରଧାରାରେ, ଦଳର ଆଦର୍ଶରେ, ଦଳର ସ୍ୱାଭିମାନକୁ ରଖି କାମ କରିଛି। ଅଥଚ ଯେଉଁ ଆମଦାନୀ ନେତାକୁ ନିଆଗଲା, ତାର ଉଦାହରଣ ଆପଣ 2 ଦିନ ଆଗରୁ ଦେଖିଥିବେ। ତାକୁ ସ୍ୱୟଂ ଆମ ପ୍ରତାପ ନନା କହିଲେ ଯେ ଯିଏ ଦଳର ଆଦର୍ଶବାଦ ଆଉ ବିଚାରଧାରା ଜାଣିନି, ତାଠୁ କ'ଣ ଆଶା କରାଯାଇପାରେ? ତାଙ୍କ ବାଇଟ୍ରେ ନିଜେ ସାଂସଦ ପ୍ରାର୍ଥୀ କହିଲେ, ଯାହାକୁ ସେ ନିଜେ ଟିକେଟ୍ ଦେଇଥିଲେ। ସେ ହୁଏତ ଏବେ ଅନୁଭବ କରିପାରୁଛନ୍ତି, କିନ୍ତୁ ଏବେ ତ ଆଉ ପାଣି ବହିଗଲାଣି, ଆଉ କ'ଣଟା ସେ କରିପାରିବେ? ତାକୁ ପୁଣି ଜିଲ୍ଲା ସଭାପତି ଆସି ଖଣ୍ଡନ କରୁଛନ୍ତି। ଆମର ସେ ବିଧାୟକ ବାବୁ କାଲି କହୁଛନ୍ତି, ମୁଁ ଏଭଳିଆ କିଛି କଥା କହିନି। ଆରେ ଭାଇ, ଡାହା ମିଛ କଥା ଲୋକଙ୍କ ସାମ୍ନାରେ ଏଭଳିଆ ମିଛ କୁହାଯାଏ? ଆମେ ପରା ରାଜନେତା, ନେତାଗିରି କରୁଛୁ ଲୋକଙ୍କର, କିଛି ଲୋକଙ୍କର ଆମେ ପ୍ରତିନିଧି। ଆମେ ମିଛ କହିବା ତ ଲୋକ ହିଁ ମିଛ କହିବେ। ଆମେ ସ୍ପଷ୍ଟ ହେବା ଉଚିତ, ନିର୍ଭୀକ ହେବା ଉଚିତ, ସତ କହିବା ଉଚିତ। ଆପଣ ଯାହା କରିଛନ୍ତି ନିଜେ ସ୍ୱୀକାର କରିଛନ୍ତି ଯେ ରାତି 1:30 ବେଳେ ମୁଁ ନେଇକି ଛାଡ଼ିଥିଲି। ଆଗାମୀ ଦିନ ପ୍ରତିଶ୍ରୁତି ତ ପରେ ଦେଲେ। ସେ ନିଜ ବାଇଟ୍ରେ କହିଥିଲେ, ଯେତେବେଳେ ମୁସଲମାନ ଭାଇ ଗୋରୁ ବେପାରୀଙ୍କ ଉପରେ ଅତ୍ୟାଚାର ହେଇଥିଲା, ମୁଁ ନେଇ ରାତି 1:30 ବେଳେ ଛାଡ଼ିଥିଲି, ଅଥଚ ବିଧାୟକ ସାହାଯ୍ୟ କଲେନି। ତାପରେ କହିବେ ସେଟା ମିଛ। ସେଭଳିଆ ରାଜନେତା କୌଣସି ଦଳରେ ଗ୍ରହଣୀୟ ନୁହେଁ। ମୁଁ ଆପଣମାନଙ୍କୁ କହି ରଖେ, ଦଳ କେହି ହେଉଥାଏ ନା କାହିଁକି, ମୁଁ ବିଜେପି ଦଳରେ ଥିଲି, ଆଜି ବି ବିଜେପି ଦଳ ଆଦର୍ଶବାଦରେ ଚାଲିଛି। ଆଜି ମୋତେ ଦଳ ସସ୍ପେଣ୍ଡ କରିଛି। ସେ କ୍ଷେତ୍ରରେ ମୁଁ କାମ କଲା ପରେ, ସଂଗଠନ କଲା ପରେ ଦଳ ମୋତେ ସସ୍ପେଣ୍ଡ କରିଛି ଏବଂ ଯାହାକୁ ଦେଇଛି ତାର ଉଦାହରଣ ଆପଣ ଦେଖିଦେଲେ। ମୁଁ କିନ୍ତୁ ସେ ସଂଗଠନକୁ ବଞ୍ଚେଇ ରଖିଛି, ସ୍ୱାଧୀନ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେଇଛି। ଆଗାମୀ ଦିନରେ ଦଳ ମୋତେ ସସମ୍ମାନ ନେବ, ଏ ମୋ ବିଶ୍ୱାସ ଅଛି। ପୁଣି ସେଇ ବିଜେପିର ଶକ୍ତି ବୃଦ୍ଧି କରିବି ଏବଂ ବିଜେପି ପରିବାର କରି ଶକ୍ତି ବୃଦ୍ଧି କରି ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.